ନବରଙ୍ଗପୁର ଜିଲ୍ଲାସ୍ତରୀୟଶ୍ରୀଅରବିନ୍ଦ ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ। ନବରଙ୍ଗପୁର ସହରର ଦଶହରା ପଦାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଜିଲ୍ଲାସ୍ତରୀୟ ପାଠଚକ୍ର ତଥା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମୂହର ବାର୍ଷିକ ସମ୍ମିଳନୀ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠକ ଶ୍ରୀ ଗଦାଧର ମିଶ୍ର, ନବଜୀବନ ଶିକ୍ଷା ସଂସଦର ସମ୍ପାଦକ ଶ୍ରୀ ପ୍ରସାଦ ତ୍ରିପାଠୀ, ବିଶିଷ୍ଟ ବକ୍ତା ଶ୍ରୀ କପିଳାସ ପ୍ରସାଦ ଦାସ, ସମର୍ପଣ ମଣ୍ଡଳ ସଂଯୋଜକ ଶ୍ରୀ ସୁରେଶ ଚନ୍ଦ୍ର ମିଶ୍ର ବିଭିନ୍ନ ତାତ୍ତ୍ୱିକ ତଥା ସାଂଗଠନିକ ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଆବାହିକା ସଙ୍ଗୀତା ପଟ୍ଟନାୟକ ଗତ କାର୍ଯ୍ୟ ବର୍ଷର ସାଂଗଠନିକ ବିବରଣୀ ପଠନ କରିଥିଲେ। ଜିଲ୍ଲାର 10 ଗୋଟି ବ୍ଲକର ଆବାହକ ତଥା ଜିଲ୍ଲା 10 କର୍ମଧାରାର ଆବାହକମାନେ ସେମାନଙ୍କର କାର୍ଯ୍ୟ ବିବରଣୀ ଉପସ୍ଥାପନା କରିଥିଲେ। ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଦୃଷ୍ଟିରେ ଭବିଷ୍ୟତ ପୃଥିବୀ ଲାଗି ପ୍ରସ୍ତୁତ ହେବା ପାଇଁ ପାଠଚକ୍ର ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରସାର ଦିଗରେ ସଂଗଠିତ ହୋଇ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବା ଲାଗି ଆଲୋଚନା ହୋଇଥିଲା। ପ୍ରଲିଭା ଭୂୟାଁ କୃତଜ୍ଞତା ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସୁଜାତା ମିଶ୍ର ଦୁର୍ଗା ସ୍ତୋତ୍ରମ, ସବିତା ପଟ୍ଟନାୟକ ଧ୍ୟାନ ଓ ପ୍ରାର୍ଥନା ଏବଂ ସ୍ୱର୍ଣ୍ଣଲତା ମହାକୁଳ ମା ପୁସ୍ତିକାର ତୃତୀୟ ଅଧ୍ୟାୟ ପଠନ କରିଥିଲେ। ସୁରେଶ ମିଶ୍ର ମାତୃବନ୍ଦନା ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ଗାହାଣ, ଅଭିମନ୍ୟୁ ଦାସ, ରମାକାନ୍ତ ଜେନା, ଦେବେନ୍ଦ୍ର ନାୟକ, ବିନାୟକ ଶତପଥୀ, ଗାୟତ୍ରୀ ପାଣିଗ୍ରାହୀ, ବାସନ୍ତୀ ମହାନ୍ତି, କେଶରୀ ସେନାପତି, ପ୍ରଭାକର ପାତ୍ର, ନିତ୍ୟାନନ୍ଦ ମହାନ୍ତି, ଡି ପାର୍ବତୀ, ଜୟନ୍ତୀ ପ୍ରଧାନଙ୍କ ସମେତ ଜିଲ୍ଲାର 10 ଗୋଟି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ, ଶିକ୍ଷକ ଏବଂ ପରିଚାଳନା କର୍ମକର୍ତ୍ତା ତଥା ବିଭିନ୍ନ ପାଠଚକ୍ର କେନ୍ଦ୍ରରୁ ମାତୃପ୍ରେମୀ ତଥା କର୍ମୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଟୁକୁନା ପାଣିଗ୍ରାହୀ, ଚନ୍ଦନ ଭୂମିଆ, ଉମା ମହେଶ୍ୱର ପଟ୍ଟନାୟକ, ନମିତା ବିଶ୍ୱାଳ, ଅଭିମନ୍ୟୁ ବେହେରା, ପଦ୍ମଲତା ବିଷୋୟୀ, ଦେବକୀ ଜାନି, ରଞ୍ଜନ ମହାପାତ୍ର, ଶ୍ୟାମସୁନ୍ଦର ନିଙ୍ଗି, ଶ୍ରୀଧର ଶତପଥୀ, ସୁଜାତା ପଟ୍ଟନାୟକ, ଉତ୍କଳିକା ବେହେରା, ଆରତୀ ସୁଆର, ଲୀନା ପଟ୍ଟନାୟକ, ରୀତାଞ୍ଜଳି ଗୌଡ଼, ଶ୍ରୀନିବାସ ପଟ୍ଟନାୟକ, ରୀତାଞ୍ଜଳି ବେହେରା, ନିର୍ମଳ ନାୟକ, ଅନିଲ ସାମନ୍ତରାୟ, ହିମାଂଶୁ ଗୌଡ଼, ସବିତା ପଟ୍ଟନାୟକ, ସଙ୍ଗୀ ମିଶ୍ର, ଦୁର୍ଗୀ ପ୍ରମୁଖ ବିଶେଷ ଯୋଗ ଦେଇଥିଲେ। ରାଜ୍ୟ ଟ୍ରଷ୍ଟ ତରଫରୁ ସରୋଜ ପଟ୍ଟନାୟକ, ସୁରେନ୍ଦ୍ରନାଥ ଦାସ, ରସରାଜ ଓ ଅନ୍ୟମାନେ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଥିଲେ। ଶ୍ରୀ ସୁଧିରାଜ ରାଉତ ପର୍ଯ୍ୟାୟ କାର୍ଯ୍ୟକ୍ରମଗୁଡ଼ିକରେ ସହଯୋଗ କରିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.